ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଜଗନ୍ନାଥ ପୁରୀ ଧାମର ରୋଷେଇ ଶାଳର ମହତ୍ତ୍ୱ, ଜଗନ୍ନାଥଙ୍କ ରୋଷେଇ ଶାଳ ମହତ୍ତ୍ୱ। ସମ୍ପୂର୍ଣ୍ଣ ବାସ୍ତୁ ହିସାବରେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ପୃଥିବୀର ଅଗ୍ନିକୋଣ ହେଉଛି ଭାରତ ଏବଂ ଭାରତର ଅଗ୍ନିକୋଣ ହେଉଛି ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣ ହେଉଛି ପୁରୀ। ପୁରୀର ଅଗ୍ନିକୋଣରେ ଏବଂ ଜଗନ୍ନାଥଙ୍କ ରୋଷେଇ ଘର ଅଛି। ଯେ ପର୍ଯ୍ୟନ୍ତ ରୋଷେଇ ଘରେ ଆପଣଙ୍କର ମହାପ୍ରଭୁଙ୍କର ଅନ୍ନ ରୋଷେଇ ହେଉଥିବ ଏବଂ ସେ ପର୍ଯ୍ୟନ୍ତ ଆମେ ସମସ୍ତେ ସାରା ପୃଥିବୀବାସୀ କେବେ ବି ଭୋକିଲା ରହିବା ନାହିଁ। ତେଣୁ ମହାପ୍ରଭୁଙ୍କର ଅନ୍ନର କେତେ ବିଶେଷତ୍ୱ, କେତେ ମହାପ୍ରସାଦର ବିଶେଷତ୍ୱ ଆପଣମାନେ ତ ଜାଣିପାରୁଛନ୍ତି। ସେ ତାଙ୍କ ବିନା ତ ପତ୍ର କଅଁଳେ ନାହିଁ, ତାଙ୍କ ବିନା ତ କିଛି ହୁଏ ନାହିଁ, ତାଙ୍କ ଇଙ୍ଗିତରେ ସବୁକିଛି ସମାଧାନ ହୋଇଥାଏ। ତାଙ୍କ ବିନା ଆମର ଅସ୍ତିତ୍ୱ ହିଁ ନାହିଁ। ଆମେ ଆଜି ଯେଉଁ କଥା କହୁଛେ, ତାଙ୍କ ବିଷୟରେ କହିବାକୁ ଆମେ ନିମିତ୍ତ ମାତ୍ର, ଆମର ସେ କ୍ଷମତା ନାହିଁ ତାଙ୍କ ବିଷୟରେ କହିବା ପାଇଁ। ସେ ଜଗତର ନାଥ, ତାଙ୍କ ପରମବ୍ରହ୍ମ, ତାଙ୍କୁ ଆମେ କୋଟି କୋଟି ପ୍ରଣାମ, କୋଟି କୋଟି। ଆମେ ବା ତାଙ୍କୁ କ'ଣ ତାଙ୍କ ବିଷୟରେ କହିବା? ସେ ତ ଆମକୁ ଗଢ଼ିଛନ୍ତି, ତାଙ୍କ ବିନା ତ କିଛି ସମ୍ଭବ ନୁହେଁ। ତେଣୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।